କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନିଆ କମ୍ପାନୀ ସ୍ଥାପନ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଆଶା ଦେଖାଦେଇଥିଲା। ହେଲେ ବେଦାନ୍ତ ପାଇଁ ଘର ଚାଲିଗଲା, ସମସ୍ତଙ୍କୁ ସର୍ବହରା କରିଦେଲା ଏହି କମ୍ପାନୀ। ଅଞ୍ଚଳବାସୀଙ୍କ ବିକାଶର ସ୍ୱପ୍ନ ଦେଖାଇ ବିନାଶ କରୁଛି ଏହି ବେଦାନ୍ତ କମ୍ପାନୀ। ଅଭିଯୋଗ ପରେ ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ବନ୍ଧଗୁଡ଼ା କୋଡ଼ଦ୍ୱାର ଅଞ୍ଚଳରେ ଥିବା ଆଦିବାସୀଙ୍କ ଜମିକୁ ଶାଗ ମାଛ ଦରରେ କିଣି ନେଇ ବର୍ତ୍ତମାନ ସେମାନଙ୍କୁ ଅଣଦେଖା କରୁଛି ଏହି ବେଦାନ୍ତ କମ୍ପାନୀ। ଗୁଣ୍ଡା ଓ ପୋଲିସ ଲଗାଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ମଧ୍ୟ ଦେଉଛି। ବେଦାନ୍ତ କମ୍ପାନୀର ଏହି ଜୁଲମକୁ ସହି ନପାରି ରାଜରାସ୍ତାରେ ଗର୍ଜନ ଛାଡ଼ିଛନ୍ତି ଆଦିବାସୀ। ବେଦାନ୍ତର ଏକଛତ୍ରବାଦ ଶାସନର ପ୍ରତିବାଦରେ ପାରିପାର୍ଶ୍ୱିକ ଅଞ୍ଚଳର ବାସୀ ବନ୍ଧଗୁଡ଼ା ଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କମ୍ପାନୀ ବିରୁଦ୍ଧରେ ନାରାବାଜି କରିଛନ୍ତି। 2003 ମସିହାରେ କମ୍ପାନୀ ସ୍ଥାପନ ପାଇଁ ବନ୍ଧଗୋଡ଼ା ଓ କୋଟଦ୍ୱାର ଅଞ୍ଚଳରେ ଥିବା ଆଦିବାସୀ ଜମି ଓ ଘରକୁ ନେଇଯାଇଥିଲା ଏହି କମ୍ପାନୀ। ଆଦିବାସୀଙ୍କୁ କିଛି ପରିମାଣରେ କ୍ଷତିପୂରଣ ଦେଇ ଚାକିରି ଦେବାର ପ୍ରଲୋଭନ ଦେଖାଇଥିଲା। ହେଲେ ଆଜି ଯାଏଁ ତାହା ମଧ୍ୟ ପୂରଣ ହୋଇପାରିନାହିଁ। ସେମାନଙ୍କୁ ବିସ୍ଥାପିତ କରିବା ପରେ ଏକ କଲୋନୀ ନିର୍ମାଣ କରି ଏକ 450 ବର୍ଗ ମିଟର ଘର ଦେଇ କାମ ସାରି ବସି ପଡ଼ିଛି କମ୍ପାନୀ। ହେଲେ ସେଇ ଘର ରହିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକ। କମ୍ପାନୀ ପାଖରେ ନିଜର ଭିଟାମାଟି ଟେକି ଦେଇ ସର୍ବହରା ହୋଇଛନ୍ତି ଆଦିବାସୀ। ବାରମ୍ବାର ତହସିଲଦାର, ଜିଲ୍ଲା ପ୍ରଶାସନ, ଆରଡିସିଙ୍କ ପାଖରେ ଅଭିଯୋଗ କରାଯାଉଛି, ହେଲେ ଦେଖି ଶୁଣି ଚୁପ୍ ରହି ନୀତି ଅବଲମ୍ବନ କରୁଛନ୍ତି ଜିଲ୍ଲା ପ୍ରଶାସନ। ବେଦାନ୍ତର ଏହି ଜୁଲମକୁ ନେଇ ଆଦିବାସୀ ଏକତା ଜାଗି ଉଠିଛି। ନିଜର ହକ୍ ଓ ନ୍ୟାର୍ଯ୍ୟ ଦାବି ପାଇଁ ବନ୍ଧଗୁଡ଼ା ଠାରୁ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ 60 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି କମ୍ପାନୀ ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା ଆଦିବାସୀମାନେ। ନିଜର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ପଦଯାତ୍ରାକାରୀମାନେ ଚେତାବନୀ ଦେଇଛନ୍ତି।
ଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ବେଦାନ୍ତ କମ୍ପାନୀ ଯେନ୍ ଦିନରୁ ଆସିଲା, ଏମାନଙ୍କର ଜମି ନେଲା, ବାସ ନେଲା, ସର୍ବହରା ହେଇଗଲେ। ଯେତିକି ପରିମାଣରେ ତାଙ୍କର ଉଚିତ ମୂଲ୍ୟ ଦେବା କଥା ଉପଯୁକ୍ତ ଭାବରେ, ସେଟା ମଧ୍ୟ ସେ ଦେଇପାରିଲା ନାହିଁ ଏବଂ ଏମାନଙ୍କୁ ସଦାବେଳେ ଜୁଲମ କରି ବସିଲା। ତେଣୁକରି ଏମାନେ ତାଙ୍କର ହକ୍ ଅଧିକାର ପାଇବାର ପାଇଁ ଆଜି 11 ତାରିଖରୁ ଲାଞ୍ଜିଗଡ଼ ଠାରୁ କୋଟଦ୍ୱାର ବନ୍ଦଗୋଡ଼ା ଠାରୁ ସକାଳୁ ଆମେ ପଦଯାତ୍ରାରେ ବାହାରିଛୁ ଆଉ ଭବାନୀପାଟଣା ଅଭିମୁଖେ। ତ ଆସନ୍ତାକାଲି ଭବାନୀପାଟଣା ପହଞ୍ଚି ଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ଦିଆଯିବ।
ମୋର ଜମି 2003ରେ ନେଲା। 2003ରେ ନେଇକରି ବି ଆମେ ଆମ ଜମି ନେଇକରି ଆମେ କୌଣସି ଜମିର କ୍ଷତି ବି କି ଯେନ୍ ଦାବି ମାନେ ବି ଆମକେ କୌଣସି ଦାବି କହିନାହାନ୍ତି କମ୍ପାନୀ, କାଇଁଟା ମିଳିବ ନାଇଁ ମିଳିବ ବୋଲିକରି। ତଥା ଏବେ ଦାବି ମାନେ ମାଗିଲେ, ଯେନ୍ ଦାବି ପତ୍ର ମାଗିଲେ, ଦାବି ପତ୍ର ଦେଲେ କିଏ ବି ଆମର କଥା ଗ୍ରହଣ କରବାର ନାହିଁ। ଆରେ ଏବେ ଯେନ୍ଟା ଆଜ୍ଞା ଯେନ୍ ବାବଦରେ ଆମେ ଚାଲୁଛୁ, ଏବେ ପଦଯାତ୍ରା କରୁଛୁ ବନ୍ଧଗୁଡ଼ାଠୁ ଭବାନୀପାଟଣା ତ 60 କିଲୋମିଟର। ଆର୍ ସେ ତାନୁ କିଛି ଆମେ କୈଫିୟତ ନେବାର ଅଛି। ସେ ତାନୁ ଯଦି ନାଇଁ ଶୁଣିଲେ ଆମେ ଧାରଣା ଦେବୁ ମେନ୍ ଗେଟ୍ରେ। ଆରେ କୌଣସି ଲୋକ ଆମେ ଲୋକ ଅସୁବିଧା ହେଲେ କି କୌଣସି ଆମେ କଥା ନାଇଁ ଶୁଣିଲେ ଯା ପ୍ରଶାସନ ଦାୟୀ ଆରି କମ୍ପାନୀ ଦାୟୀ।
ମିଟିଂ ହେଇଥିଲା ଆରପିଡିସି, ଆହୁରି ଗୋଟେ 6ରେ ହେଇଥିଲା ଆରପିଡିସି। ତ 9/6ରେ ଆରପିଡିସି ମିଟିଂ ହେଲା। କିନ୍ତୁ ଆରପିଡିସି ମିଟିଂ ହେଲା, ଯେତେବେଳେ ମିଟିଂ ହେଲା, ଆମକୁ ଯେଉଁ ଫାଇନାଲ ଲିଷ୍ଟ ଆମକୁ କମ୍ପାନୀ ଦେଖେଇଲା ନାହିଁ କି ପ୍ରଶାସନ ଦେଖେଇଲା ନାହିଁ। ଇଏ କମ୍ପାନୀ ଆଉ ଯେଉଁ ଆମର କଲେକ୍ଟର ହେଇକିରି ଇଏ ଯେଉଁ ଆମର ଆରପିଡିସି ଯେଉଁ ଫାଇନାଲ ମିଟିଂ ହେବାଟାକେ ଏମାନେ ଛୁପେଇକରି ଲୁକେଇକିରି ଆମକେ ପବ୍ଲିକକେ ଆମେ ଯେତେ ପ୍ରକାର ମାଗଲେ ମଧ୍ୟ ଆମକେ ଦେଖେଇବାର ନାହିଁ କି ଆମକେ କହିଲେ ଆମର କଥା ଶୁଣବାର ବି ନାହିଁ। ଆମେ ବୋଲୁଛୁ ଯେ 2019ର ବେନିଫିସିଆରୀ ଲିଷ୍ଟ ଆମର ତ ହକ୍ ଅଛି, ଆମର ତ ନାଁ ଅଛି, ଆମକୁ କେବଳ କାହିଁକି ଦେଖେଇବାର ନାହିଁ ବୋଲି ପ୍ରଶାସନକେ କହୁଛୁ। ପ୍ରଶାସନ ଆମର କଥା ଶୁଣିବାଟା ନାହିଁ କି ବେଦାନ୍ତ ବାଲେ ବି ଶୁଣିବାଟା ନାହିଁ। ଇଏ ପ୍ରଶାସନ ବେଦାନ୍ତ ବାଲେ ଏମାନେ ଗୋଟେ କଥା ହେଇକରି କ'ଣ କରିଛନ୍ତି, ଆମକେ ସେମାନେ ଲୁଚେଇକିରି ଆମକେ ଧମକ ଦଉଛନ୍ତି। ଗୋଟେ ପ୍ରଶାସନ ଆମକେ ବୁଝେଇକିରି କହିବାର ଦରକାର, କିନ୍ତୁ ଆମକେ ଧମକ ଦେବାର ଚାଲିଛି। କ'ଣ କରିବୁ ଆମେ ନିରୀହ ଲୋକ? ଜମି ଦେଲୁ, ବାଡ଼ି ଦେଲୁ, ଘର ଦେଲୁ, ଆମେ ଚାକିରି ଖଣ୍ଡ ପାଇବାର ଅଧିକାର ଅଛି। ଆମେ ଚାକିରି ପାଇଁ ଆମେ ଟିକେ ମାଗୁଛୁ, ଆମର କଥା ଶୁଣିବା ଲୋକ ନାହିଁ। କିଏ ନେତା ଶୁଣୁନାହାନ୍ତି କି ପ୍ରଶାସନ ଶୁଣୁନାହାନ୍ତି କି କିଏ କଲେକ୍ଟର ଶୁଣୁନାହାନ୍ତି। କାହାର ଆଶ୍ରାରେ ଆମେ ଇଏ ଭଳିଆ ଆମେ ଇଏ ହେବୁ? ଏଭଳି ଆମେ ଅନାହାରୀ ହେଇକିରି ବାଧ୍ୟ କରି ଆମେ ପଦଯାତ୍ରା କରିବାର ଆମର ବାଧ୍ୟ ପଡ଼ିଲା।
ଭବାନୀପାଟଣାରୁ ଖଗେଶ୍ୱର ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, କାମୟାବ ଟିଭି।